ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜିର ଭିଡ଼ିଓଟା କ'ଣ। ତ ଆଜି ଆମ ଟ୍ରିପ୍ଟା ହେବ ଦାରିଙ୍ଗବାଡ଼ିକୁ। ସୋ ଭିଡ଼ିଓକୁ କିଛି ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। So let's start the journey. ତ ଦେଖିପାରୁଥିବେ, ଆମ ଟ୍ରାଭେଲର ଆସି ଆମ ପାଖରେ ପହଞ୍ଚି ଯାଇଛି। ପ୍ରାୟ ଅଧଘଣ୍ଟାର ୱେଟ୍ ପରେ ଗାଡ଼ିଟା ଆସିଯାଇଛି। ସୋ ଦେଖନ୍ତୁ ପିଲାଙ୍କ ଏକ୍ସାଇଟମେଣ୍ଟ, ପୁରା ହାଇ ଲେଭେଲ୍ ଏକ୍ସାଇଟମେଣ୍ଟ ଦେଖିପାରୁଥିବେ। ତ ମୋତେ ବି ଭିତରକୁ ଯିବାକୁ କହିଲେଣି। ଚାଲନ୍ତୁ ଗାଡ଼ି ଭିତରକୁ ଯିବା ଆଉ ଭଲ ସିଟ୍ଟେ ଦେଖି ବସି ପଡ଼ିବା। ଚାଲନ୍ତୁ, ଡେରି ନକରି ଭିତରକୁ ଯିବା।
ଆସ ଡାର୍ଲିଂ, ଆସ।
ଜୟ ଜଗନ୍ନାଥ, ସବୁ ଆସ ଆସ, ମାଡ଼ି ଆସ।
ଜୟ ଜଗନ୍ନାଥ। ସବୁ ଭିତରେ ଜଣେ ବସୁଛନ୍ତି। ଚନ୍ଦନ ରକ୍ଷିତ ଚନ୍ଦନ।
ଓକେ ଓକେ, ଲଗାଅ ବକ୍ସ। ହଁ, ଲୋକେସନ ଲକ୍ କରିଦେ।
ଅଶୋକ, କେତେ ଏକ୍ସାଇଟିଂ ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ।
ଅଶୋକ କଣ ଏତେ ନାଲିଆ ଦେଖାଯାଉଛି? ମେଡିସିନ ଖାଇଦେ। ହଁ, ଖାଇଦେ ଖାଇଦେ। ଏସିଟା ଲଗାଏନି। ହେଲା ହେଲା ନା, ଆଉ କଣ ସର୍ଟ ହଉଛି?
1 2 ଗଣି ଦିଅ ରେ।
ଆମେ ଆସି ପହଞ୍ଚି ଯାଇଛୁ ଏବେ ଭଞ୍ଜନଗରରେ। ତ ଏଇଠି ଆମର ଟି ବ୍ରେକ୍ର ପ୍ରୋଗ୍ରାମ୍ ଅଛି। ତ ଏଇଠି ଆମେ ଚା ଟିକେ ପିଇକି ନା ପିଇବା।
ପିଉନୁ।
ପିଇବା। ହଁ, ଚାଟା କେମିତି ଲାଗୁଛି? ଚା ପୁରା କଷ ହେଇଛି। ତ ଚନ୍ଦନକୁ ଥଣ୍ଡା, ଚନ୍ଦନକୁ ଭଞ୍ଜନଗର ଥଣ୍ଡା ଧରିଦେଲା।
କାହିଁକି ଅଯଥା?
ଭାଇ, ଆଉ ଗୋଟେ ଚା, ଆଉ ଗୋଟେ ଚା।
ଏଠି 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 ଏଠି
ରକ୍ତ ତାହେଲେ।
ଅଛି ଏଠି।
ହଁ, କାଟିଦେବା, କ'ଣ ହେଲା? କ'ଣ ରିଭ୍ୟୁ ଅଛି?
2ଟା ରାତିରେ ମଜା ଆଉ।
ଆମ ଗାଡ଼ିଟା କୋଉଠି ପାର୍କିଂ ହେଇଛି ଦେଖ। ଇଏ ହେଉଛି ଆମ ବତକ ଅଶୋକ ଗୌଡ଼।
ବତକ କାଇଁ? ବତକ କୋଉଠି ଅଛି ଚିହ୍ନୁନୁ। ଚାହା ପାଣି ହେଇଗଲାଣି।
ଚାଟା ପୁରା କଡ଼ା ହେଇଛି, ଥଣ୍ଡା ପାଗକୁ ଚାଟା ମସ୍ତ, ବଢ଼ିଆ।
ବଢିଆ ଚା, ବଢିଆ ଭାଇ, ଆସିକି।
ପଛରେ ବସିକି, ପଛରେ ବସିକି ଅଣ୍ଟା ପୁରା ପେନ୍ ହଉଛି।
ଡ୍ୟାନ୍ସଟା ବଢ଼ିଆ ହଉଥିଲା।
ଇଏ ପୁରା 10 ପୋଲାରୁ ଆଇଛି 9 ପୋଲା କରିକି।
କୁନାଲ ଦୀପରେ ଘର ପାଇଁ ଏପଟେ ଆଡ଼େ।
ଚାଲ, ଭଞ୍ଜନଗର ବସ୍ ଷ୍ଟାଣ୍ଡରୁ ଏବେ ଡାଇରେକ୍ଟ ଦାରିଙ୍ଗବାଡ଼ି। ଆକାଶ, ଡାକୁନୁ।
Hello guys, good morning to all. ତ ଏବେ ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ। ତ ଆମେ ଏବେ ଅଛୁ ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ପୁରା ପାଇନ୍ ଫରେଷ୍ଟ, ପାଇନ୍ ଗଛ ସବୁ। ତ ଏଠିକାର ଟେମ୍ପରେଚର୍ ଏବେ 7ରୁ 10 ଡିଗ୍ରୀ ଭିତରେ ଅଛି। ସୋ ଶୀତ ପ୍ରବଳ ହେଉଛି, ଶୀତ ତ ପ୍ରବଳ ଏଠି। ଶୀତରୁ ରକ୍ଷା ପାଇବା ପାଇଁ ଆମ ସାଙ୍ଗମାନେ ସବୁ ଏଠି କ'ଣ କଲେଣି, ଚାଲନ୍ତୁ ଦେଖିବା।
ପୁରା ଧୂଆଁ ଧୂଆଁ। ଏ
ଦାରିଙ୍ଗବାଡ଼ି ଲୋ, ଦାରିଙ୍ଗବାଡ଼ି, ଏ ଦାରିଙ୍ଗବାଡ଼ି ମଜା। ବାଜିବ, ବାଜିବ, ବାଜିଲା।
ସେତେ ଗରମ ନରମ ନିଆଳି ସେନା।
ଗରମ ଗରମ ଖାଇବା ମନା।
କିନ୍ତୁ ବରଫ କାଠ ଯାଉଛି, କାଠ ଯାଉଛି। ଗୋଟେ ଗୋଟେ
ବାହାରି ପଡ଼ିଛୁ।
अभी हम लोग जा रहे हैं नेक्स्ट वाटरफॉल, हम लोग जा रहे हैं और फिर आपको दिखाएंगे वहाँ पर क्या क्या हम लोग मस्ती कर रहे हैं, ठीक है।
ୱାଟରଫଲ୍ଟା କେତେ ଦୂର ସେ?
ଏଇଠୁ 7.5 8 କିଲୋମିଟର ଆଉ।
ଆଗ ବ୍ରେକଫାଷ୍ଟ କରିବା ହେଲା।
ଆଗେ ବ୍ରେକଫାଷ୍ଟ କରିବା, ଦେନ୍ ତାପରେ ଯିବା ୱାଟରଫଲ୍ ଟିକେ ଗାଧେଇବା, ତାପରେ ଆସିବା କଫି ବଗିଚା ଟିକେ ଯିବା,
କଫି ଟିକେ ପିଇବା,
କଫି ଟିକେ ପିଇବା, ଦେନ୍ ତାପରେ ଯିବା ଲଭର ପଏଣ୍ଟ ଯିବା ଆଉ ପାଇନ୍ ବଣରେ ଟିକେ ଫଟୋ ଉଠେଇବା, DSLR ଆଣି ଫଟୋ ସୁଟ୍ କରିବା।
ଲଭର ପଏଣ୍ଟ।
ଆମ ଦାସ ଗୋଟେ ଅଛନ୍ତି ବ୍ରହ୍ମପୁର ପିଲା, ସେ କିଛି କହିବେ।
ମୁଁ କିଛି କହିବିନି, ମୁଁ ମୌନ ବ୍ରତ କରିଛି।
କାହା ପାଇଁ? କାହା ପାଇଁ କରିଛି?
ମୌନ ବ୍ରତ କରିଛି ବୋଲି କହୁଛି ପାଟିରେ ସେଇଟା ବି।
ହଉ, ଆଚ୍ଛା ହଉ, ଆମେ ଦେଖିବା ଆଗକୁ ଆଗକୁ ଦେଖିବା ମାତ୍ର କଣ ହଉଛି କଣ ନାହିଁ ଆଗକୁ ଦେଖିବା।
ଷ୍ଟାର୍ଟ ହେଲା।
ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ କ'ଣ ହେଉଛି ସବୁ ଦେଖିବେ।
Look like a guy who treat me right.
ଏବେ ଆମେ ଯାଉଛୁ ଦାସିଙ୍ଗବାଡ଼ି ୱାଟରଫଲ୍। ଦେଖନ୍ତୁ, ଗାଡ଼ି ଏବେ ପାର୍କିଂ କଲୁ ଏଇଠି। ଆମେ ଯାଉଛୁ ୱାଟରଫଲ୍, ସେଇଠି ଆମର ଗାଧୋଇବାର ପ୍ଲାନିଂ ଅଛି। ତ ଶୀତୁଆ ସକାଳକୁ ପୁଣି ୱାଟରଫଲ୍ର ଥଣ୍ଡା ପାଣିରେ ଗାଧୋଇବା ତ ଜମାରୁ ଇଚ୍ଛା ନାହିଁ। ତଥାପି ଦେଖିବା ସେଠି ପହଞ୍ଚି ସାରିଲା ପରେ କ'ଣ ହେଉଛି।
ଗାଧୋଇବା, ହଉ ଠିକ୍ ଅଛି।
ତ ଚାଲନ୍ତୁ, କିଛି ପିଲାଙ୍କୁ ଏଠି ପଚାରିକି ବୁଝିବା ସେମାନେ ଗାଧେଇବେ କି ନାହିଁ।
ଦେଖିବା, ଏଇ ଶୀତରେ ଆଉ ଦେଖିବାନି।
ନା, ଗାଧୋଇବାକୁ ପଡ଼ିବ।
ସଙ୍ଗାତ ଗାଧେଇବ ନା ନାଇଁ? ଡାଇରେକ୍ଟ ମନା। ଦାରିଙ୍ଗବାଡ଼ିର ଶୀତକୁ ମାନେ ଆଉ ଥଣ୍ଡା ପାଣିକୁ ଗାଧେଇବାକୁ ଇଚ୍ଛା ହବନି।
ତ ଇଏ ହେଲା ଦାସିଙ୍ଗବାଡ଼ି ୱାଟରଫଲ୍। ପାଣି ଦେଖନ୍ତୁ କେମିତି ହାଇଟ୍ରୁ ତଳକୁ ଖସୁଛି। ସେପଟେ ଦେଖନ୍ତୁ, କିଛି ଜଲପରି ନିଜ ପର ଝାଡ଼ୁଛନ୍ତି। ତ ଯାହା ହଉ, ଏଠି ପହଞ୍ଚିଲା ପରେ ସମସ୍ତେ ନିଜ ନିଜ ଡିସିସନ୍ ଚେଞ୍ଜ କଲେ ଆଉ ସମସ୍ତେ ଗାଧୋଇବାକୁ ବି ରାଜି ହେଇଗଲେ। ତ ଦେଖନ୍ତୁ, ଏଠି ସମସ୍ତେ ଗାଧୋଇବାକୁ ରେଡ଼ି ହେଉଛନ୍ତି। ତ ଚାଲ, ଆମେ ବି ଗାଧୋଇବା ଆଉ।
ଆକାଶ ପୁରା ହିରୋ। ପାରି ପାରି।
ଖାଲି ପାଦରେ ଗଲେ ମାଡ଼ ହେଇଯିବନି।
ଫାଇନାଲି ୱାଟରଫଲ୍ର ବୁଲାବୁଲି ସରିଯାଇଛି। ଏବେ ପାଇନ୍ ଜଙ୍ଗଲ ବୁଲିବାକୁ ଯିବା। ସବୁ ରେଡ଼ି ତ?
ଆଉ ଦ ଜୋଶ।
ଏବେ ଆମେ ଯାଉଛୁ ପାଇନ୍ ଫରେଷ୍ଟର ଡିପ୍ ଏରିଆକୁ, ମାନେ ଗଭୀର ଜଙ୍ଗଲକୁ, ସ୍ପେସିଆଲି ଫଟୋସୁଟ୍ ପାଇଁ। ତ ଦେଖନ୍ତୁ, ସବୁ ଆଗରେ ଚାଲିଛନ୍ତି। ସାଇଡ଼ରେ ଦେଖନ୍ତୁ ପାନ ପୁଡ଼ିଆ ଦୋକାନ ଗୋଟେ। ହାଇଟ୍ ପାଇନ୍ ଗଛକୁ ତା ଉପରେ ସୂର୍ଯ୍ୟ କିରଣ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ରୋଷେଇ ପାଇଁ କେମିତି ସବୁ ଗହଳି ଲାଗିଛି।
Photographer ready?
Ready ready ଭାଇ, ରେଡି।
ରେଡି ଭାଇ।
Start rock bro.
Photography ପାଇଁ ଫୁଲ୍ ଏକ୍ସାଇଟିଂ। ସିନ୍ଟା ବି ଦେଖନ୍ତୁ।
And this is coffee ବଗିଚା, ଦାରିଙ୍ଗବାଡ଼ି। ତ ଚାଲନ୍ତୁ ଭିତରକୁ ଯିବା। ଫାର୍ଷ୍ଟ ଅଫ୍ ଅଲ୍, କଫି ବଗିଚା ଦେଖିବାକୁ ହେଲେ ଆପଣଙ୍କୁ ଫାଷ୍ଟ 20 ଟଙ୍କା ବିଶିଷ୍ଟ ଗୋଟେ ଟିକେଟ୍ କରିବାକୁ ପଡ଼ିବ, ପର୍ ହେଡ଼୍ 20 ରୁପିସ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ କଫି ଗଛଟା ଆଉ ତା ଫଳ କେମିତି ଦେଖିବା। ତ ଇଏ ହେଲା କଫି ଫଳ। ୟାକୁ କଞ୍ଚା ଖାଇଲେ କେମିତି ଲାଗିବ, ଟେଷ୍ଟ କଲେ ହିଁ ଜଣାପଡ଼ିବ। ବହୁତ ସୁନ୍ଦର ହିଁ ତ ଦେଖାଯାଉଛି। ତ ସେପଟେ ଦେଖନ୍ତୁ, ଆମର ଜଣେ ବାୟୋଲୋଜିଷ୍ଟ ତାଙ୍କ ଏକ୍ସପେରିମେଣ୍ଟରେ ଲାଗି ପଡ଼ିଛନ୍ତି। ହୋଟେଲ ହିଲ୍ ଭ୍ୟୁ, ତିନି ଛକ, ଦାରିଙ୍ଗବାଡ଼ି, କନ୍ଧମାଳ। ତ ଆଜି ଏଠି ହେବ ଆମର ଲଞ୍ଚ। ତ ଚାଲନ୍ତୁ ଦେଖିବା ଏ ହୋଟେଲର ଟେଷ୍ଟ କେମିତି, ଏଠିକାର ସ୍ପେସିଆଲ୍ କ'ଣ ଆଉ କ୍ୱାଲିଟି କ'ଣ। ତ ଚାଲନ୍ତୁ।
ବ୍ଲଗ୍ କରୁଛୁ।
କ'ଣ ଖାଇବା? ବିରିୟାନୀ?
ବିରିୟାନୀ ଦେଖିବା କ'ଣ ଖାଇବା ଗୋଟେ ଆଉ।
ହଁ, ଏବେ ପାଇଁ।
ଏପଟେ ପଳେଇ ଆସ, ପଳେଇ ଆସ।
ମୁଁ ଏଇଠି।
ତ ଆପଣମାନେ ଦେଖିପାରୁଥିବେ, ମଉସା ଆମର ଆସି ହୋଟେଲର ମେନୁ ସବୁ କ'ଣ ଆଉ ତା'ର ପ୍ରାଇସ୍ କ'ଣ ସବୁ କହୁଛନ୍ତି। ଆମର ସେ ସବୁ ଅନୁସାରେ ଅର୍ଡ଼ର ହେବ।
ଖାଲି ଭାତ, ଡାଲି, ଚିକେନ୍ ନା କ'ଣ ପାମ୍ପଡ଼? ପାମ୍ପଡ଼।
ଭାତ, ଡାଲି, ଚିକେନ ଆଉ ତରକାରୀ ରହିବ 130। ବିରିୟାନୀଟା 150, ସାଦାଟା 120। କେତେଟା ସେଠି ତୁମ ଚିକେନ ବାଲା କହିଦିଅ।
ତ ଆମ ଅର୍ଡ଼ର ଅନୁସାରେ ଖାଇବା ଆସି ସାରିଛି। ଦେଖନ୍ତୁ, ଆମ ବଙ୍ଗାଳୀ ଭାଇ ଆଉ ସଙ୍ଗ୍ରୁ ଭାଇ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ବଟ୍ ମୁଁ ଆଉ କିଛି ସାଙ୍ଗମାନେ ବିରିୟାନୀ ଅର୍ଡ଼ର କରିଥିଲୁ, ଯେଉଁଟାକି ଏବେ ଯାଏଁ ଆସିପାରିଲାନି। 15 ମିନିଟ୍ ହେଲାଣି ୱେଟ୍ କରିକି, ଭୋକରେ ପୁରା ପେଟ ଜଳିଲାଣି। ଡ୍ରାଇଭର ଭାଇଙ୍କ ଖାଇବା ବି ସରିଗଲାଣି ଦେଖନ୍ତୁ, ବଟ୍ ଆମର ବିରିୟାନୀ ଏପର୍ଯ୍ୟନ୍ତ ଆସିପାରିଲାନି।
ଯାଅ, ସନସେଟ୍ ଦେଖିକି ଆସିବ। ଚିପ୍ସ ଖାଇବୁନି? ସେ ଖାଇଦେଉଛି ସେପଟରୁ।
ଭକୁଆ, ଆମେ ସବୁ ଭକୁଆ।
ସଂଗ୍ରାମ ଗୋଟେ ଫିଙ୍ଗର କିଏ ଫୋପାଡ଼ନି ହେଲା। ଏତିକି ଦୟା କରିପାରିବନି। ଚିପ୍ସ କିଏ ଖାଉନ କୁହ।
ଶାରଦା, ଆମେ ଦୁଇ ଜଣ ଭକୁଆ ଆଉ ଖାଲି ପ୍ଲେଟ୍।
ଆଗକୁ ଦେଇଦିଅ।
ତ ଲଞ୍ଚ ପରେ ଆମର ନେକ୍ସଟ ଭିଜିଟିଂ ପ୍ଲେସ୍ ହେଲା ହିଲ୍ ଭ୍ୟୁ ପାର୍କ। ଦେଖିପାରୁଥିବେ, ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି ଲେଖା ହେଇଛି।
ବଟରଫ୍ଲାଏ ପାର୍କ, ବଟରଫ୍ଲାଏ ଅଛି।
କିଛି ନାହିଁ।
ତ ଆମେ ଏଠି ଜଷ୍ଟ ପହଞ୍ଚିଛୁ, କିଛି ଲୋକ କହିଲେ କି ସେ ବଟରଫ୍ଲାଏ ପାର୍କରେ ସେମିତି କିଛି ଦେଖିବାକୁ ନାହିଁ, ତ ଆମେ ସେପଟେ ଯାଉନୁ, ଆମର ନେକ୍ସଟ ଆର ସାଇଡ଼୍ରେ ଥିବା ପାର୍କକୁ ଯିବୁ। So this is Hill View Park. ଦେଖନ୍ତୁ କେମିତି ହରିଣମାନଙ୍କ ସୁନ୍ଦର ଷ୍ଟାଚୁ ସବୁ ବନା ହେଇଛି। ଆମ ପିଲା ସବୁ ଫଟୋ ସୁଟ୍ରେ ବିଜି ଅଛନ୍ତି, ଦେଖନ୍ତୁ।
ମିଆଁ ଉଠା, ଫଟୋ ଉଠା ମିଆଁ।
ପଇସା ପଇସା ଉଠିଲା, ପଇସା ଉଠିଲା। ପଇସା ଉଠିଲା, ପଇସା ଉଠିଲା।
ତ ଏଇଟା ହେଲା ହିଲ୍ ଭ୍ୟୁ ପାର୍କର ପରଫେକ୍ଟ ହିଲ୍ ଭ୍ୟୁ ପାଇଁ ଜାଗା, ଯେଉଁଠି ହିଲ୍ ଭ୍ୟୁ ଆମେ ଦେଖିପାରିବା। ତ ଚାଲନ୍ତୁ ଦେଖିବା ହିଲ୍ ଭ୍ୟୁ। ତ ଫ୍ରେଣ୍ଡସ୍, ଦାରିଙ୍ଗବାଡ଼ି ବୁଲାବୁଲି ତ ସରିଲା। ତାପରେ ଆମ ଡେଷ୍ଟିନେସନ୍ ଥିଲା, ଫାଇନାଲ୍ ଡେଷ୍ଟିନେସନ୍ ଥିଲା କି ଚିଲିକା ବୁଲିବା, କିନ୍ତୁ ରାତି ହେଇଗଲା ପରେ ଆଉ କିଛି ବୁଲାବୁଲି ହେଇପାରିଲାନି, ଭିଡ଼ିଓ ବି କିଛି ଆସିପାରିଲାନି। ସେଥିପାଇଁ ଲାଷ୍ଟ ଭିଡ଼ିଓଟା ଏଇଠି ଏଣ୍ଡିଙ୍ଗ କରିବି। ତ ଫ୍ରେଣ୍ଡସ୍, ଚିଲିକା ବୁଲିବାକୁ ଆସିବ ଆଉ ଚିଲିକା ଢାବାରେ ନ ଖାଇବ, ସେଇଟା କେମିତି ହେବ କହିଲେ? ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଚିଲିକା ଢାବାରେ। ଦେଖନ୍ତୁ ଲୋକଙ୍କ ଭିଡ଼ କେମିତି, ଆଉ ଏ ଲୋକଙ୍କ ଭିଡ଼ ଦେଖିକି ଚିଲିକା ଢାବାର କ୍ରେଜ୍ କେମିତି ସବୁ ଜଣାପଡ଼ୁଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା ସାଙ୍ଗମାନେ ସବୁ ସେଠି କ'ଣ କଲେଣି।
ବସ ବସ, ଏଠି ବସ।
ଚିଲିକା ଢାବା ଲାଷ୍ଟ ପାର୍ଟି।
ତ ଆମ ଅର୍ଡ଼ର ଅନୁସାରେ ପହଞ୍ଚି ଯାଇଛି ଚିକେନ୍ କଷାକୁ।
ଚିକେନଟା ବହୁତ ବଢ଼ିଆ ହେଇଛି।
ଖାସି ମାଂସ।
ଆଉ ମିଶିକି ଖାଇବା। ଗୋଦାବରୀ ଫେଲ୍ ମାରିଯିବ।
ଗାଇବିଲା।
ହଁ କହ।
ଆଉ ଏବେ ଡାଇରେକ୍ଟ ତ ପଳେଇଲେ ଚିଲିକା ଢାବାରେ ଏବେ ବସିଛି ହେଲା।
ହଁ।
ଖାଉଛେ ନାନ୍ ଆଉ ଚିକେନ୍। ତ ଖାଇ ଭେଜ୍ ଖାଇ ଭଲ ହେଇଛି, ଯାହା ହେଇଛି ଭଲ ବି ହେଇଛି ଖାଇବାଟା ହେଲା, କିଛି କଥା ନାହିଁ, ଖରାପ ନାହିଁ। ଆଉ ଏକ୍ସଟ୍ରା ଆଇଟମ୍ ପଇସାଟା ତମେ ଦେବ, ଯାହା ଲାଗିବ।
ୟୁଟ୍ୟୁବ୍ ପଇସାରେ।
ୟୁଟ୍ୟୁବ୍ ପଇସା ଯାହା ମିଳିବ, ତମେ ଏକ୍ସଟ୍ରା ଆଇଟମ୍ ପଇସାଟା ଦେବ।